ଚଉଲ ଅଛି ନାଇଁ। ଚାଲ ବ୍ରଶ କରବୁ, ଚାଲ। ବ୍ରଶ କରୋ, ବ୍ରଶ କରୋ।
ତୁଇ ଭିଡ଼ିଓ ବନାଉଥା।
ଆର୍ କାଁଟା ସେ କରବି? ତକେ ତ ଦେଖାଇଦେବି।
ଝାଡ଼ି ଯିବୁ ଯା।
ଦେଖ ଆର୍ ଶୋଇଲା।
ଜାନୁ ନାଟ ନାଇଁ କରେ।
ପାଣି ଅଛେ, କେତେ କେତେ ଗୁଡ଼ା ପାଣି ଅଛି। ବାବୁ କର। ଏବେ ଉଠିଲା ମୋର୍ ପୁଅ। ଫିସଲି ସୁଦା। ମୁଇଁ କରିଦେଇଥିଲି ଯେ ତମମାନେ ଦେଖବ ବଡ଼ ହେଲେ ଆମ ବାପା ଏମିତି କରି ଡ୍ରେସ୍ ପିନ୍ଧେଇ ଦଉଥିଲେ ବୋଲିକରି।
ହଇ ହଇ।
ତାପରେ ତୋର ଛୁଆ ପିଲାକେ ଦେଖାଇବୁ।
ହଇ ଯେ, ତାର ୟୁଟ୍ୟୁବ ଚ୍ୟାନେଲ କେନ୍ଟା? ତାର ୟୁଟ୍ୟୁବ ଚ୍ୟାନେଲ ନା କହେନା।
ତୁଇ ପଛେ ଦେଖିବୁ ନା।
ସେ ମାଙ୍ଗିଲେ ସିନା ଆଇବା।
ହଁ।
ସେ ୟୁଟ୍ୟୁବ ଚ୍ୟାନେଲ। ତାଙ୍କର ବି ଚେନ୍ ଲଗେଇ ଦେଇଛ।
ନାଇଁ ବେଟା।
ଗୋଟେ ନାଖା ଲଗେଇ ଦେଇଛ।
ନାଇଁ, କାଇଁ ଲଗାବା ସେମାନେ?
ତାଙ୍କର ନାଇଁ ଲଗା।
ନାଇଁ ତ ଲଗାବା।
ସେମାନେ ପଇସା ନାଇଁ ଦିଅନ୍, ପଇସା ନାଇଁ ଦିଅନ୍।
ପଇସା ନାଇଁ।
ତୋର ସାଙ୍ଗଟା।
ତମର ଖା ଭଲ ହେ ସାମାନ ନାଇଁ।
ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ବୁଟ୍ ମାନେ ପିନ୍ଧବାର ଅଛେ ତା।
ହଁ, ଭିଡ଼ିଓ କା ଯେନ୍ତା କହୁଛେ ନହେଲେ ଚୁପ୍ ପଡ଼ି।
ହଁ, ଟାଇମ୍ ହେବା ନା।
ତାଇ ବେଲେ କହୁଥିଲି ତାଇ ବେଲେ ନାଇଁ କରବ ନା ବୋଲছি ତାରେ।
ବୋଲେ ଦୁଇ ଭାଇ ଭଉଣୀ ସୁଜି ବନେଇ ଦେଇଥିଲି। ହଁ, ସୁଜି ନେଇ ଖାଉଁ ବୋଇଲେ ଆର୍ ପାଉରୁଟି କିଣେଇଲେ, ପାଉରୁଟି ଆର୍ ଚା କରି ଖାଇଲେ। ଆରୁ ବାବୁ ନେଇଛେ ସୁଜି, ଝିଅ କିଛି ନେଇନା ନା ବୋଇଲା। କାମ ଧାମ ତ ସବୁ ସରିଲା ନା, ଘର ଟିକେ ସେ ଫାଷ୍ଟ ରୁମ୍ ଖାଲି ଝାଡ଼ୁ କରିଦେବି। ଆରୁ ମୁଇଁ ବି ସୁଜି ଖାଇଲି ନା, ଆର୍ ଟିକେ ପୁରା ଅଛେ। ଆର୍ ମୁଇଁ ଚା ଗରମ କରିଛେଁ, ପାଉରୁଟି ଟିକେ ଛାଡ଼ିଛନ୍, ଏଇଟା ବାବୁ ଛାଡ଼ିଛେ। ତ ମୁଇଁ ଏଟା ଚା ସାଙ୍ଗେ ଟିକେ ଖାଇ। ଏଟା ଚା ଟିକେ ଗରମ କରିଛେଁ, ଆଉ ଏଇଟା ସୁଜି ଅଛେ, ଆମ୍ମା ଖାଇବା। ଛୁଆମାନେ ଉଠଲାକେ ତାର୍ ବାପା କପଡ଼ା ସବୁ ସାଇତି କରି ରଖିଦେଲେ, ମୁଇଁ ଝାଡ଼ୁ ଝୁଡ଼ା କଲି। ସବୁଦିନ ରଖିଦେସନ୍ ବଲ ତ। ଚା ଟିକେ ଖାଇଦେସି। ପାଉରୁଟି ଏତ୍କି ଏକା ଅଛେ, ରଖିଦେଲେ ତ ରହିଯିବା, ହେଥିର୍ଲାଗି ଖାଇ ଦଉଛେଁ ଟିକେ। ଗୋଟେ କି ଦୁଇଟା ଥିତା ପରା ରଖିଦେଇଥିତି, ସନ୍ଧ୍ୟାନେ ଖାଇଥିତେ। ଆମ୍ମା ଯାଇଛେ ସେ ତାରିଣୀ ମା ଘରକେ, ଆଜି ମଙ୍ଗଳବାର, ଟାଇମ୍ ହେବା ବୋଲେ ଯିମା ଆଜି। ଜଣେ ତ ଖୁବ୍ ରିକ୍ୱେଷ୍ଟ କରିଛନ୍, ଫାଷ୍ଟ ନୁ ଲାଷ୍ଟ ପତେ ଦିଅ ବୋଲିକରି। ଦେଖ୍ମା ଆଜି ଷ୍ଟାର୍ଟିଂରୁ କରି ଦେଖିବି ବଲନୁ। ଅଣ୍ଡା ଦୁଖୁଛେ। ଏବେ ମୁଇଁ ଗାଧଲି ଆରୁ ସୁଜି ଆର୍ ଚା ତ ଖାଇଥିଲି ନା, ଏବେ ଚା ଆର୍ ମିର୍ଚା ଟିକେ ଖାଉଛେଁ, ବୋଲେ ପିଉଛେଁ। ଆର୍ ଭାତ ପାଣି ବସେଇ ଦେଇଛେଁ। ଆର୍ ଆମ୍ମା ଏଇନେ ପସରା ବସେଇଛେ। ଏଟା ବିରି ଭାଜଲା ନା, ଏଟା କାଁଟା ମୁଗ୍ କାଁ?
ବିରିରେ।
କେତେ ଗୁଡ଼ା ଆଣିଛନ୍ ହେନ୍ତି ହେଲେ, ନୂଆଟା କି ପୁରୁଣାଟା ଯେ ବୁଆ? ଏଟା ପୁଆଲ ଛତୁ ଆଣିଛନ୍, ପୁଆଲ ଛତୁ ରାନ୍ଧମୁ। ଆର୍ ଏଟା ଆମର୍ ଗଛର ଲେମ୍ବୁ କେତେ ଆର୍ କେଡ଼େ ବଡ଼ ବଡ଼, କେତେ ରସ ବାହାରସି ଯେ କାଣା କହେବ।
ପୁଆଲ ଛତୁ ଏଇଟା 400 ଟଙ୍କା କେଜି କାଁ ହେଲେ ଜାଣିଲୁ? ପୁଆଲ ଛତୁ 100 ଟଙ୍କା। ତା ରାନ୍ଧମା, ମସଲା ଟିକେ ବାଟବି ତା। ଖରା ଟିକେ ଟିକେ କରୁଥିଲା, ଟିକେ ପୁରା ଆର୍ ଥରେ ଢାକୁଛେ। କାଲି ଏଟା କାଲିର କପଡ଼ା ମାନେ ଶୁଖେଇ ଦେଇଛେ, କାଲି ନେଇ ଶୁଖିଥାଏ କି ନାଇଁ। ରାନ୍ଧି ସାରିମୁ, ତାରିଣୀ ମାନକେ ଦେଖିଯିମୁ। ଚାଉଳ ଟିକେ ଲଗେଇସି। ମୋର୍ ବାଲ୍ କେତେବେଲେ ଶୁଖବା ଯେ ମୁଡ୍ ଟିକେ ଧୋଇଲି। କେତେ ଦିନ ପରେ କଲର୍ ଟିକେ ଲଗେଇଲି ବୁଆ, ମାନେ ହେନ୍ତା ଦିଶବି। ଚାଉଳ ଟିକେ ଲଗେଇସି। ଗ୍ରାଇଣ୍ଡର ନେ ଗ୍ରାଇଣ୍ଡିଙ୍ଗ କର ବିରିକେ ଆରୁ ଭାଜୁଛେ ତା। ଏଟା କାଁଟା କୋଲଥ
କେନ୍ଟା
ହେଟା କି ମୁଗ?
ହଁ ମୁଗ।
ବସବାଟା ଉଠବାଟା, ବସି ବସି ରାନ୍ଧବାର୍ ଲାଗି ମନ ଲାଗଲେ ଠିଆ ଠିଆ ରାନ୍ଧ, ଆର୍ ଠିଆ ଠିଆ ନାଇଁ ରାନ୍ଧଲେ ବସି ବସି ରାନ୍ଧ। ଚତା ଟିକେ କରିଦେମା କୁଟନି, ଆମେ କେନ୍ତା ନା କୁଟୁଛୁଁ। ଦେଖ, ନୂଆ କୁଲାନେ ରଖିଦେଲା, ମୁଇଁ ଫୁନ୍ ଏବେ ଫୁନ୍ ବି କେନ୍ତା କରି। ତାକେ ସବୁ ଜିନିଷ ଗୋଡ଼ ତଲେ ଦରକାର। ହେଟା ଇନେ ରଖ, ଇନେ ରଖ।
ରଖିଦେ। ବାଚିଥିଲେ ଖାଲି ଘର ଭରେଇ ଦେ ତୁ।
ନାଇଁ ପୁଇ ପଛେ କରବି ନା ବୁଆ। ଡାଲ ଟିକେ ଲଗେଇ ଦେ ଜଲ୍ଦି, ତାପରେ ରସୁଣ ଚଲାବି। ଦେ।
ସେ ପାଗଲ ଦେଖିଲୁ ଭାଜି ହେଲେ ଦେସି।
ବିରିକେ ଟିକେ କେଲେଇ ଦଉଁ, ଗୋଳି ଗୁଡ଼ା ଥିଲେ ଯିବା। ଯେତେ ବାଛଲେ ବି ଗୋଟେ ନା ଗୋଟେ ଥିସି, ହେଥିର୍ ଲାଗି କେଲେଇ ଦେବାର କଥା। ବାଲ୍ ଗୋଟେ କିଡ଼ିକଟା। ହଁ, ଗ୍ୟାସ୍ ଗୋଟେ କେନ୍ତା ହଉଛେ ଯେ ବାବୁ, ଟିକେ କମ୍ କରିଦେଲେ ନାଇଁ ପୁରା ଲିଭି ଯାଉଛେ ନା। ଡାଲି ଲଗେଇଦେଲି, ଚାଉଲକେ ଇଆଡ଼େ କରିଦେଲି ଭାତକେ, ଆର୍ ଇଆଡ଼େ ଡାଲି ବସେଇଦେଲି ବୋଲ ତ। ଜଲ୍ଦି ଜଲ୍ଦି ଲେସୁନ୍ ଟିକେ ହିଟେଇବି, ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ଛତୁକେ ଟିକେ ରାନ୍ଧିଦେବି ଆର୍ ଯିମୁ ଦେଖି। ମସଲା ଲଗେଇଦେଲି, ହଳଦୀ, ମିର୍ଚା ଗୁଣ୍ଡ ଆର୍ ବାଟଲା ମସଲା ଟିକେ ଲଗେଇଦେଲି, ନୁନ୍ ଟିକେ ଲଗେଇଦେବି। ଆର୍ ମା ହିଆଡ଼େ ଛତୁ ରାନ୍ଧୁଛେ, ଇଆଡ଼େ ସିଆଡ଼େ ତ ସିଆଡ଼େ ବଜା ବାଜୁଛେ ନା କିନି, ଜଲ୍ଦି ଯିମୁ ବୋଲିକରି ହରବର ହଉଛୁଁ। ଓ ଆସୁଛେ ଆସୁଛେ, ଆନି ଦଉଛେ ବାବା। ଇଆଡ଼େ ଛତୁ ରାନ୍ଧୁଛେ, ଯା। ବଜା ଗର୍ଜି ଯାଉଛି ସିଆଡ଼େ। ଦେବୀ ଚଳିଲେ ନା କିନି ଯେ କିଏ ଜାନେ ଭଲ ନ। ନୁନ୍ ଟିକେ ଲଗେଇ ଦେସି।
ଧରନେ ଚାଲଲି, ଦାଲ ବସେଇଲି ଯା। ହେଁ, ଏ ସାଙ୍ଗେ ସାଙ୍ଗେ ଭାଗିବି ନା ମୁଇଁ। ହଏ।
ତାରିଣୀ ମା ଦେଖି ଯିମୁ ବୋଲିକରି ଆମେ ଆଜି ହରବର ହରବରନେ ରାନ୍ଧି ପକେଇଲୁ। ତାପରେ ମୁଇଁ ଦେଖିକରି ଆଇଲି କି ନେଇ, ତ ଏଇଟା ମୁଇଁ ବିରି ଡାଲି ବସେଇଦେଲି ଆର୍ ଯାଇଥିଲି, ତ ହେଥିର୍ଲାଗି ନେଇ କେନୁ ଆଇଲି ଆର୍ ଏଇଟା ପରଜୁଛେଁ। ଆର୍ ବିରି ଡାଲି, ମୁଗ୍ ମୁସୁରୀ ଡାଲି ମାନେ କେନୁ ଲେସୁନ୍ ପରଜିଲେ, ପରଜନା ଧରଲେ ଖୁବ୍ ସ୍ୱାଦ ଲାଗ୍ସି। ତ ହେଥିର୍ ଲାଗି ପିଲା ଟୁଇଲ୍ ଖାଇଲେ ଖନ୍ ନେଲେ ନେଇ ବୋଲିକରି ନେଇ କେନୁ ମୁଇଁ ଲେସୁନ୍ ଟିକେ ପରଜି ଦେସି ବୋଇଲି ଆର୍ ଲେସୁନ୍ ଟିକେ ପରଜି ଦେଲି। ତାପରେ ମୁଇଁ ଆଇଲାକେ ଆମ୍ମା ଦେଖିଗଲା। ମୁଇଁ ଟିକେ ପୁରା ଦେଖିଲି ଆର୍ ଭାଗି ଆଇଲି ଆର୍ ପରେ ଆର୍ ଥରେ ଦେଖିଗଲି, ଖାଇଲି। ଆରୁ ତ ସେ ମୁଇଁ ଛତି ରାନ୍ଧବି ବୋଲିଥିଲି କିନି, ତ ହରବର ନାଇଁ ଆନ୍ ମୁଇଁ ରାନ୍ଧି ଦେସି ବଏଲା ଆର୍ ଆମ୍ମା ରାନ୍ଧି ଦେଲା ହେଟା, ମୁଇଁ ନେଇ ରାନ୍ଧିନା। ଛତି, ପିଆଲ ଛତୁ ଖୁବ୍ ଭଲ୍ ଲାଗ୍ସି। ଆର୍ ବିରି ଡାଲି କାହା କାହାକେ ପସନ୍ଦ କମେଣ୍ଟ କରବ। ଆର୍ ତାପରେ ରାନ୍ଧି ରୁନ୍ଧା ସାରଲୁ ଆର୍ ଛୁଆ ପିଲାମାନେ ସ୍କୁଲନୁ ଆଇଲାକେ 2 ବାଜଲାକେ ଖାଇଦେନୁ ସମସ୍ତେ। ତାପରେ ଆମ୍ମା ତ ଡେରି ନେ ଆଇଲା ସେ ତାରିଣୀ ମା ଦେଖିକରି ଆର୍ ପରେ ଖାଏଲା। ତ ଏଇଟା ବହଲିଆ ହେଇଯାଇଥିଲା କି ନାଇଁ, ତ ପାଣି ଟିକେ ଦେଇଦେସି ବୋଇଲି ଆର୍ ପାଣି ଟିକେ ପରେ ଦେଇଦେଲି ବଲନୁ। ଆରୁ ସେ ଖାଇଲା ବେଲେ ତ ଏଇଟା ମାନେ ଟିକେ ବହଲିଆ ହେଇଯାଇସି କି ନାଇଁ, ତ ହେଥିର୍ଲାଗି ପାଣି ଟିକେ ଦେଇଦେସି, ପଛେ ଖାଇଲେ ଭଲ୍ ହେବାନା ବୋଲି।
6 ବାଜଲାନା ସନ୍ଧ୍ୟା। ଏବେ ଅଫିସ୍ନୁ ଆଇଲି। ଅଫିସ୍ ଗଲା ଏମିତି ବି ନେଇ ଦେଇଥିଲା, ମୁଁ କାନ୍ ନେଇ ଥିନା, ହେ ସାଙ୍ଗେ ଭାଗଲି। ଆର୍ କିନା ମାଜି ଦେଇଛେ। ହଁ, ଆର୍ ସେ ପରାତ ନେଖା ଆଣିଛେ। ଘର ଦ୍ୱାର ନେଇ ସକଲି ବାର୍ତ୍ତା, ଘର ଦ୍ୱାର ଟିକେ ସକଲିସି। ସେ କାକରି ନାଇଁ କାଟି ଦେଇଥିଲି କି ନାଇଁ, ତ ପଡ଼ିଛେ। ଆଉ ଛୁଆମାନେ ଯାଇଛନ୍ ଟ୍ୟୁସନ୍, ଆମ୍ମା କରୁଛେ ପୂଜା। ତାର୍ ବାପା ଏବେ ମୁଇଁ ଆଇଲାକେ ଗଲେ। ଆରୁ ସେ ମୁଗ ଆଉ ବିରିକେ ନେଇକେନୁ ଗ୍ରାଇଣ୍ଡିଙ୍ଗ କରିଦେସି, ନାଇହେଲେ ସିଲାବା ବୋଲୁଥିଲା ଆମ୍ମା, ସବୁ ବେଲା କାଖା କରିଦେ ବୋଲୁଥିଲା। ତ ମୁଇଁ ଇଆଡ଼େ ସେ ଦେବୀ ମାନକେ ଗଲି କି ନାଇଁ, ତ ଇଆଡ଼େ ସିଆଡ଼େ ହେଇକରି ଛୁଆମାନଙ୍କର ସାଙ୍ଗେ ତାପରେ ଚାରି ଜଣ ଖାଇଲୁଁ। ବାବୁ ନନୀ ଆଇଲାକେ ସବୁ ଲୋକ 1 ବଜାକେ। ତ ନେଇକରି କରିଦେସି ଆର୍ ଘର ଝାଡ଼ୁ କରବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରବେ, କମେଣ୍ଟ ଗୋଟେ କରବେ, ସବସ୍କ୍ରାଇବ୍ ଗୋଟେ କରବେ। ବାଏ।